ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆମର ଏବେ CST OSSTET JT 2021-22 ପାଇଁ ପଲିଟିକାଲ୍ ସାଇନ୍ସର ଆଜି MCQ series 3 number class ରହିଛି। ତ MCQ series ଆମର ପଲିଟିକାଲ୍ ସାଇନ୍ସର 1 ଆଉ 2 ଅଲରେଡ଼ି ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ତାକୁ ଦେଖିପାରିବେ। ତ ଆଜି ଆମର ପଲିଟିକାଲ୍ ସାଇନ୍ସର ଯେଉଁ MCQ series 3 ହେବ, ତାର ଟପିକ୍ ରହିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟର ଯେଉଁ ତିନିଟା ପାର୍ଟ ଅଛି, ତ ସେମାନଙ୍କ ଉପରୁ ମୁଁ ଆପଣମାନଙ୍କ ପାଇଁ କିଛି ସିଲେକ୍ଟେଡ୍ MCQ question ନେଇ ଆସିଛି, ଯେଉଁଟାକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆପଣମାନଙ୍କୁ ଆଗକୁ ହେବାର ଥିବା କ୍ଲାସ୍ର ସିଡ୍ୟୁଲ୍, ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଯେଉଁ କ୍ଲାସ୍ ଆମର MCQ ସିରିଜ୍ର ଯେଉଁ କ୍ଲାସ୍ ରହୁଛି, ସେଗୁଡ଼ିକ କ୍ଲାସ୍ ସରିବା ମାତ୍ରକେ ଆପଣଙ୍କୁ PDF ଆକାରରେ ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ, ଯେଉଁଟାକି ଆପଣଙ୍କୁ ପଛରେ ପ୍ରିପେୟାର ହେବା ପାଇଁ ବହୁତ ହେଲ୍ପ ହେବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ଼୍ ହେଉ, ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆଜିକାର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, minimum age required to the contest for presidentship is? କହୁଛି ପ୍ରେସିଡେଣ୍ଟରେ କଣ୍ଟେଷ୍ଟରେ ଠିଆ ହେବା ପାଇଁ ବା ପ୍ରେସିଡେଣ୍ଟ ହେବା ପାଇଁ, ଯିଏ ହେଉଛି ଆମର ସେଣ୍ଟରରେ ପୁରା ହେଡ଼୍, ଆମ ଦେଶର ହେଡ଼୍, ସେଇ ପଦବୀରେ ଠିଆ ହେବା ପାଇଁ ତ ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ତ ଅପସନ୍ ଦେଇଛି 30 years, 23 years, 35 years ନା 21 ଇୟର୍ସ। ତାର ସଠିକ୍ ଆନ୍ସର୍ଟି ହେବ ଆମର 35 ଇୟର୍ସ ବା 35 ଇୟର୍ସରୁ ଏବୋଭ୍ ହେଇଥିଲେ ଆମେ ପ୍ରେସିଡେଣ୍ଟସିପ୍ ପାଇଁ ବା ପ୍ରେସିଡେଣ୍ଟ ହେବା ପାଇଁ ଠିଆ ହେଇପାରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Vice President is, option ଦେଇଛି not a member of Parliament, a member of either house, a member of Lok Sabha ନା a member of Rajya Sabha. ତ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଯିଏ, ସେ କ'ଣ, ସେ କେଉଁଠିକାର ମେମ୍ବର କି ନୁହଁ? ତ ଏହାର ସଠିକ୍ ଆନ୍ସର୍ଟି ଆମର ହେବ not a member of Parliament. Vice President ଆମର ପାର୍ଲିଆମେଣ୍ଟର ଜଣେ ମେମ୍ବର ନୁହନ୍ତି। ପାର୍ଲିଆମେଣ୍ଟରେ ମେମ୍ବର ଆମର ପ୍ରେସିଡେଣ୍ଟ। ପାର୍ଲିଆମେଣ୍ଟ ଆମର ଲୋକସଭା, ରାଜ୍ୟସଭା, ପାର୍ଲିଆମେଣ୍ଟ, ସରି, ପ୍ରେସିଡେଣ୍ଟକୁ ନେଇକି ହିଁ ତିଆରି ହେଇଥାଏ। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଆମର ପାର୍ଲିଆମେଣ୍ଟର ଜଣେ ମେମ୍ବର ନୁହନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following taxes is exclusively and totally assigned to the central government by the constitution? Constitution ଯେଉଁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ଭିତରୁ କେଉଁ ଟ୍ୟାକ୍ସଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପୁରା ଆସାଇନ୍ ହେଇଥାଏ ଟୋଟାଲି? ତ ଅପସନ୍ ଦେଇଛି cooperation tax, taxation railway fares and freights, estate duty ନା ସେଲ୍ସ ଟ୍ୟାକ୍ସ। ତ ସଠିକ୍ ଆନ୍ସର୍ଟି ଆମର ହେଉଛି କୋଅପରେସନ୍ ଟ୍ୟାକ୍ସ, ଯେଉଁ ଟ୍ୟାକ୍ସଟା ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ଆସାଇନ୍ ହେଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who can initiate impeachment proceeding against the President of India? କହୁଛି ଇଣ୍ଡିଆରେ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି, ହେଡ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ମହା ଅଭିଯୋଗ କେଉଁ ହାଉସ୍ରେ ଅଣାଯାଇଥାଏ ବା କେଉଁଠି ଅଣାଯାଇଥାଏ? ତ ଅପସନ୍ ଦେଇଛି only Rajya Sabha, only Lok Sabha, either house of Parliament ନା ଏନି ଲେଜିସ୍ଲେଟିଭ୍ ଆସେମ୍ବଲି। ତାର ସଠିକ୍ ଆନ୍ସର୍ଟି ଆମର ହେଉଛି ଆଇଦର ହାଉସ୍ ଅଫ୍ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟର ଯେକୌଣସି ହାଉସ୍ରେ ଆମେ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ମହା ଅଭିଯୋଗ ଆଣିପାରିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following fixes the salaries and the allowances of the speakers of Lok Sabha? କହୁଛି କିଏ ଆମର ସାଲାରିଜ୍ ଫିକ୍ସ କରିଥାଏ, ଲୋକସଭାର ଯେଉଁ ସ୍ପିକର ଅଛନ୍ତି, ତ ତାଙ୍କର ସାଲାରୀ ଫିକ୍ସ କରିଥାଏ? ତ ଅପସନ୍ ଦେଇଛି President, Cabinet, Council of Minister ନା ପାର୍ଲିଆମେଣ୍ଟ। ତାର ସଠିକ୍ ଆନ୍ସର୍ଟି ହେଉଛି ଆମର ପାର୍ଲିଆମେଣ୍ଟ, ଯିଏକି ଲୋକସଭାର ସ୍ପିକର ମାନଙ୍କର ସାଲାରିଜକୁ ଫିକ୍ସ କରିଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Vice President of India can be removed by the, କହୁଛି ଯେଉଁ ଇଣ୍ଡିଆରେ ଯେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କେମିତି ରିମୁଭ୍ କରିହେବ? ତ ଅପସନ୍ ଦେଇଛି Rajya Sabha with the concurrence of the President, Rajya Sabha with the concurrence of Lok Sabha, President on the advice of Council of Minister ନା Lok Sabha with the consent of the President. ତାର ସଠିକ୍ ଆନ୍ସର୍ଟି ହେଉଛି ଆମର ରାଜ୍ୟସଭା with the concurrence of Lok Sabha. ଲୋକସଭାର ଆଉ ରାଜ୍ୟସଭା ଦୁଇ ଜଣ ଯାକ ମିଶିକି ଭାଇସ୍ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The Council Minister is collectively responsible to the, କହୁଛି ଭାଇସ୍ ଆମେ ଯେଉଁ ଅଛନ୍ତି, କାଉନସିଲ୍ ମିନିଷ୍ଟର ମାନେ ଯେଉଁ ଅଛନ୍ତି, ସେମାନେ କାହା ପାଖରେ ରେସ୍ପନ୍ସିବୁଲ୍ ହେଇଥାନ୍ତି? ତାଙ୍କ କାମ ପାଇଁ ହଉ, ତାଙ୍କର ଯେକୌଣସି ଡିସିସନ୍ ପାଇଁ ହଉ, ସେ ଗଭର୍ଣ୍ଣମେଣ୍ଟ କାହା ପାଖରେ ସେମାନେ ରେସ୍ପନ୍ସିବୁଲ୍ ହେଇଥାନ୍ତି ବା ଆନ୍ସରେବୁଲ୍ ହେଇଥାନ୍ତି, ତାଙ୍କୁ ଆନ୍ସର୍ ଦିଅନ୍ତି? ଅପସନ୍ ଦେଇଛି ରାଜ୍ୟସଭା, ଲୋକସଭା, ପ୍ରେସିଡେଣ୍ଟ ନା ପ୍ରାଇମ୍ ମିନିଷ୍ଟର। ତାର ସଠିକ୍ ଆନ୍ସର୍ ହେଉଛି ଲୋକସଭା। ଆମର କାଉନସିଲ୍ ମିନିଷ୍ଟର ମାନେ ଲୋକସଭା ଠାରେ ସେମାନେ ରେସ୍ପନ୍ସିବୁଲ୍ ହେଇଥାନ୍ତି, ଯେଉଁଟାକି ଆମର ଅଛି କେତେ, ଆର୍ଟିକିଲ୍ 73।
ଅଛି, ଆର୍ଟିକଲ 73ରେ ଅଛି କି ମିନିଷ୍ଟର ମାନେ ପୁରା ଏନ୍ସାରେବୁଲ୍ ହେବେ କାହା ପାଖରେ? ଲୋକସଭା ପାଖରେ। ଯାହା ବି ସେମାନେ ପଲିସି ହଉ, ଯେକୌଣସି ଡିସିସନ୍ ଗଭର୍ଣ୍ଣମେଣ୍ଟର ହେଇଥାଉ, ସିଏ ରେସ୍ପନ୍ସିବୁଲ୍ ହେବେ ଲୋକସଭାଟାରେ ତାଙ୍କର ଆନ୍ସର୍ ଦେବା ପାଇଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following appointments is not made by the President of India? କହୁଛି କେଉଁ ଆପଏଣ୍ଟମେଣ୍ଟଟା ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଆପଏଣ୍ଟମେଣ୍ଟଟା ସେ କରନ୍ତି ନାହିଁ। ତ ଅପସନ୍ ଅଛି Chief of Army, Chief of Air Staff, Speaker of the Lok Sabha ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଆନ୍ସର୍ଟି ଆମର ହେବ ସ୍ପିକର ଅଫ୍ the Lok Sabha. ଲୋକସଭାରେ ଯେଉଁମାନେ ଯେଉଁ ସ୍ପିକର ଅଛନ୍ତି, ତାଙ୍କୁ ଯେଉଁ କରନ୍ତିନି, କିଏ କରନ୍ତିନି ନା ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆପଏଣ୍ଟମେଣ୍ଟ କରିନଥାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଚିଫ୍ ଅଫ୍ ଆର୍ମିକୁ କରିଥାନ୍ତି, ଚିଫ୍ ଅଫ୍ ଏୟାର ଷ୍ଟାଫ୍ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଏମାନେ ସମସ୍ତଙ୍କୁ ସେ ଆପଏଣ୍ଟ କରିଥାନ୍ତି, କିନ୍ତୁ ସ୍ପିକର ଅଫ୍ the ଲୋକସଭାକୁ ଆପଏଣ୍ଟ କରିନଥାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The smallest Vidhan Sabha in India in terms of number of members of Legislative Assembly is? କହୁଛି ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଯେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦୁଇଟା ପାର୍ଟ ଅଛି, ଲୋକସଭା ଦୁଇଟା ହାଉସ୍ ଅଛି, ଲୋକସଭା ଆଉ ରାଜ୍ୟସଭା, ସେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ଗୋଟେ ହେଲା ଲେଜିସ୍ଲେଟିଭ୍ କାଉନସିଲ୍। ତ ଏଠି କହିଛି ସବୁଠାରୁ ସ୍ମଲ୍, ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ବିଧାନସଭା ବା କେଉଁ ମାନେ ମେମ୍ବର ହିସାବରେ କେଉଁଠି ଅଛନ୍ତି, କମ୍ ଅଛନ୍ତି, ମେମ୍ବର ହିସାବରେ ସ୍ମଲେଷ୍ଟ ବିଧାନସଭା କେଉଁଟା ହେବ? ତ ଅପସନ୍ ଦେଇଛି ଦିଲ୍ଲୀ, ଗୋଆ, ସିକିମ ନା ପୁଡୁଚେରୀ। ତାର ସଠିକ୍ ଆନ୍ସର୍ଟି ଆମର ହେଉଛି ପୁଡୁଚେରୀ। ପୁଡୁଚେରୀରେ ଯେଉଁ ବିଧାନସଭା ଅଛି, ସେଟା ହେଉଛି ଆମ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ବିଧାନସଭା, ଯେଉଁଥିରେ କି ଆମର ମେମ୍ବର ରହିବେ କେତେ ଜଣ ନା 30 ଜଣ ମେମ୍ବର ରହୁଛନ୍ତି। ଆଉ ସବୁଠାରୁ ଲାର୍ଜେଷ୍ଟ ବିଧାନସଭା ଆମର ରହିଛି ଉତ୍ତରପ୍ରଦେଶରେ, ଯେଉଁଠି ୟୁପିରେ, ଯେଉଁଠିକି ତାର ଲାର୍ଜେଷ୍ଟ ବିଧାନସଭା କୁହାଯିବ, ତାର ମେମ୍ବର ରହୁଛନ୍ତି 404 ଜଣ। ତ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବିଧାନସଭା ଆମର ୟୁପିରେ ଅଛି ଆଉ ସ୍ମଲେଷ୍ଟ ହେଉଛି ପୁଡୁଚେରୀରେ, ଯାହାର ମେମ୍ବର ହେଉଛନ୍ତି 30 ଜଣ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the executive head of the state government? କହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଏ ଏକ୍ଜିକ୍ୟୁଟିଭ୍ ହେଡ୍ ରୁହନ୍ତି? ତ ଅପସନ୍ ଦେଇଛି the Chief Minister, the Governor, the Secretary of the Chief Minister ନା ଦ ଚିଫ୍ ସେକ୍ରେଟାରୀ। ତାର ସଠିକ୍ ଆନ୍ସର୍ଟି ଆମର ରହିବ ଦ ଗଭର୍ଣ୍ଣର। ଆମ ଷ୍ଟେଟ୍ର ଯଦି ଏକ୍ଜିକ୍ୟୁଟିଭ୍ ହେଡ୍ କଥା ପଚାରିବା, ତାହେଲେ ସେ ହେଲେ ଗଭର୍ଣ୍ଣର, ଆଉ ଯଦି ଆମ ସେଣ୍ଟର କଥା ପଚାରିବା, ତାହେଲେ ସେ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ହେଡ୍ ଅଫ୍ ସେଣ୍ଟରରେ ଆଉ ଗଭର୍ଣ୍ଣର ହେଉଛନ୍ତି ଆମର ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ହେଡ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which article of an Indian constitution defines the duties of Chief Minister? କହୁଛି ଆମର କନଷ୍ଟିଟ୍ୟୁସନରେ ଯେଉଁ ଆର୍ଟିକିଲ୍ ଅଛି, ଏ ଆର୍ଟିକିଲରେ ଚିଫ୍ ମିନିଷ୍ଟରଙ୍କର ଡ୍ୟୁଟି ବିଷୟରେ କେଉଁ ଆର୍ଟିକିଲରେ ଲେଖାଯାଇଛି? ତ ଅପସନ୍ ଦେଇଛି Article 163, Article 166, Article 167 ନା ଆର୍ଟିକିଲ୍ 164। ତ ୟାର ଆମର କରେକ୍ଟ ଆନ୍ସର୍ ରହୁଛି 167। ଆର୍ଟିକିଲ୍ 167ରେ ଆମର ଚିଫ୍ ମିନିଷ୍ଟର ଯାହା ସବୁ ଡ୍ୟୁଟିଜ୍ ଅଛି, ଚିଫ୍ ମିନିଷ୍ଟର ଡ୍ୟୁଟି ଗୁଡ଼ିକ ସେଥିରେ ଲେଖା ହେଇକି ରହିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following statement is not true with respect to the Governor? କହୁଛି କେଉଁ ଷ୍ଟେଟମେଣ୍ଟଟା ଆମର ଗଭର୍ଣ୍ଣରଙ୍କ ପାଇଁ ଠିକ୍ ନୁହଁ? ତ ଅପସନ୍ ଦେଇଛି they are a part of the state legislature, they can forgive the death penalty, they cannot appoint judge of High Court of the state, they do not have an emergency power. ତ ଫାଷ୍ଟ ଅପସନ୍ ଦେଇଛି କି they are the part of state legislature, ଯେଉଁଟାକି ଗଭର୍ଣ୍ଣରଙ୍କ ପାଇଁ ଟ୍ରୁ ଷ୍ଟେଟମେଣ୍ଟ। ସିଏ ହେଉଛନ୍ତି ଆମ ଷ୍ଟେଟ୍ ଲେଜିସ୍ଲେଚର ଗୋଟେ part. They can not appoint judge of High Court of the state, ଏଇଟା ମଧ୍ୟ ଠିକ୍ ଅଛି ଯେ କି ସେ ହାଇକୋର୍ଟର କୌଣସି ଜଜ୍କୁ ଆପଏଣ୍ଟ କରିନଥାନ୍ତି। ନେକ୍ସଟ ଅଛି they do not have an emergency power, ଏଇଟା ବି ଠିକ୍ ଅଛି। ସେ ଏମର୍ଜେନ୍ସି ପାୱାର ଲାଗୁ କରିନଥାନ୍ତି, ତାଙ୍କ ପାଖରେ ଏମର୍ଜେନ୍ସି ପାୱାର ନାହିଁ। ତ ଆମର ଏମର୍ଜେନ୍ସି ପାୱାର ଅଛି ପ୍ରେସିଡେଣ୍ଟଙ୍କ ପାଖରେ, ଯିଏକି ଏମର୍ଜେନ୍ସି ବେଳେ ଲାଗୁ କରିପାରିବେ। ତ ଏ ଅପସନ୍ଟା ବି ଠିକ୍ ଅଛି। ତାହେଲେ ସଠିକ୍ ଆନ୍ସର୍ ଆମର ହେବ, କ୍ୱେଶ୍ଚନ୍ ଦେଇଛି କି କେଉଁଟା ଗଭର୍ଣ୍ଣରଙ୍କ ପାଇଁ ଟ୍ରୁ ନୁହଁ, ତ B, they can forgive the death penalty, ଯେଉଁଟାକି ଆମର ଗଭର୍ଣ୍ଣରଙ୍କ ପାଇଁ ଠିକ୍ ଷ୍ଟେଟମେଣ୍ଟ ନୁହଁ। ଆଉ ଆମର ଗଭର୍ଣ୍ଣରଙ୍କର ଯେଉଁ କାମ ରହିଛି, ସେ ଯେଉଁ ଆମର ଗଭର୍ଣ୍ଣର ଯେଉଁ ଆମ ଷ୍ଟେଟ୍ ଲେଜିସ୍ଲେଚର ଗୋଟେ ପାର୍ଟ, ସେଇଟା ହେଉଛି ଆର୍ଟିକିଲ୍ 168 ଆର୍ଟିକିଲରେ ସିଏ ଆମର ଗଭର୍ଣ୍ଣର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following state has bicameral legislature? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଆମର ବାଇକାମେରାଲ ଲେଜିସ୍ଲେଚର ଅଛି? ତ ଅପସନ୍ ଦେଇଛି କେରଳ, ଉତ୍ତରପ୍ରଦେଶ, ଆସାମ ଆଉ ରହିଲା ମଧ୍ୟପ୍ରଦେଶ। ତାର ସଠିକ୍ ଆନ୍ସର୍ଟି ଆମର ରହୁଛି ଉତ୍ତରପ୍ରଦେଶ, ଯେଉଁଠିକି ଆମର ବାଇକାମେରାଲ ଲେଜିସ୍ଲେଚର ଚାଲୁଛି। ଆମର ଛଅଟା ଷ୍ଟେଟ୍ ଅଛି ଯେଉଁଠିକି ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ଯେଉଁଟାକି ଆମର ଅପର ହାଉସ୍ ବୋଲି ମଧ୍ୟ କୁହାଯାଇଥାଏ, ବିଧାନ ପରିଷଦ ବୋଲି କୁହାଯାଇଥାଏ। ଛଅଟା ଷ୍ଟେଟ୍ରେ ଅଛି, ଯେଉଁଟାକି ହେଲା ଆନ୍ଧ୍ରପ୍ରଦେଶ ଆଉ ବିହାର, କର୍ଣ୍ଣାଟକ, ମଧ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ୟୁପି। ଏଇ ଛଅଟାରେ ଆମର, ଛଅଟା ଷ୍ଟେଟ୍ରେ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ଆଉ ସବୁଠି ଆମର ବିଧାନସଭା ଅଛି। ସେଥିପାଇଁ ଏଟାକୁ ବାଇକେମେରାଲ, ଏଇ ଛଅଟା ଷ୍ଟେଟ୍କୁ ଆମର ବାଇକେମେରାଲ ଲେଜିସ୍ଲେଚର ବୋଲି କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Panchayat Raj institutions came into existence under the? Panchayat Raj institution ଯେଉଁ ଷ୍ଟାର୍ଟ ହେଇଥିଲା, କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା? ତ ଅପସନ୍ ଦେଇଛି 42nd and 43rd Amendment Act, 86th and 87th Amendment Act, 63rd and 64th Amendment Act ନା 73rd and 74th Amendment Acts। ତାର ସଠିକ୍ ଆନ୍ସର୍ଟି ହେଉଛି ଆମର 73rd and 74th Amendment Act, ଯେଉଁଟାକି 1992ରେ ପାର୍ଲାମେଣ୍ଟରେ ଏଇ ଆକ୍ଟଟା ପାସ୍ ହେଇଥିଲା। ସେଇ ଦିନଠୁ ଆମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବା ପଞ୍ଚାୟତ ରାଜ ସିଷ୍ଟମ୍ ଚାଲି ଆସିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following is the first state in India to have a Panchayat Raj system? କହୁଛି ପଞ୍ଚାୟତ ରାଜ ସିଷ୍ଟମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ପ୍ରଥମ ଷ୍ଟେଟ୍ କେଉଁଟା, ଯେଉଁଟାକି ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ସେଇଠୁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ? ତ ଅପସନ୍ ଦେଇଛି ମଧ୍ୟପ୍ରଦେଶ, ରାଜସ୍ଥାନ, ୱେଷ୍ଟବେଙ୍ଗଲ ନା ଉତ୍ତରପ୍ରଦେଶ। ତାର ସଠିକ୍ ଆନ୍ସର୍ଟି ହେଉଛି ଆମର ରାଜସ୍ଥାନ, ଯେଉଁଠିକି ପ୍ରଥମେ ଆମର ପଞ୍ଚାୟତ ରାଜ ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା, ପଞ୍ଚାୟତ ଆରମ୍ଭ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the chief officer of Panchayat Samiti? Panchayat ସମିତି ଯେଉଁ ଅଛି, ପଞ୍ଚାୟତ ସମିତି ବ୍ଲକ ଲେବୁଲରେ ଆମର ପଞ୍ଚାୟତ ସମିତି ରହିଥାଏ। ତ ତାର ଚିଫ୍ ଅଫିସରଙ୍କୁ କ'ଣ କୁହାଯିବ? ଅପସନ୍ ଦେଇଛି dissemination officer, development officer, accountant ନା ଅଫିସର ସୁପରିନଟେଣ୍ଡେଣ୍ଟ। ତ ୟାର ସଠିକ୍ ଆନ୍ସର୍ଟି ଆମର ରହୁଛି ଡେଭଲପମେଣ୍ଟ ଅଫିସର। ତ ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲରେ ପଞ୍ଚାୟତ ସମିତି ଥାଏ, ଯେଉଁଟାରେ କି ଆମର ଚିଫ୍ ଅଫିସରଙ୍କୁ ଡେଭଲପମେଣ୍ଟ ଅଫିସର ବୋଲି କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The three tier system of local government does not include in? କହୁଛି ଆମର ଥ୍ରୀ ଟାୟାର ସିଷ୍ଟମ୍ ଯେଉଁ ଅଛି ପଞ୍ଚାୟତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ରାଜ ସିଷ୍ଟମ୍ ଥ୍ରୀ ଟାୟାର, ଆମର ବଲବନ୍ତ ରାୟ ମେହତା କମିଟି ରୁ ଥ୍ରୀ ଟାୟାର ସିଷ୍ଟମ୍ ଆସିଥିଲା, ଯେଉଁଥିରେ କି ପଞ୍ଚାୟତ ରାଜ ଆସିଥିଲା। ସେଥିରେ ଆମର ଯେଉଁ ଥ୍ରୀ ଟାୟାର ଥିଲା, ଥ୍ରୀ ଟାୟାର ମାନେ ଭିଲେଜ ଲେବୁଲରେ ଆମର ରହିବ ଗ୍ରାମ ପଞ୍ଚାୟତ, ଆଉ ବ୍ଲକ ଲେବୁଲରେ ରହୁଥିଲା ଆମର ପଞ୍ଚାୟତ ସମିତି, ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ରହୁଥିଲା ଜିଲ୍ଲା ପରିଷଦ। ସେଇଟାକୁ ଥ୍ରୀ ଟାୟାର ସିଷ୍ଟମ୍, ଯେଉଁଟାକି ବଲବନ୍ତ ରାୟ ମେହତା କମିଟିରୁ ଆସିଥିଲା। ତ ସେଇଟା ଏ ଭିତରୁ କେଉଁଟା ଇନକ୍ଲୁଡ଼ ନୁହଁ? ତ ଅପସନ୍ ଦେଇଛି ପଞ୍ଚାୟତ ସମିତି, ଭିଲେଜ କମିଟି, ଗ୍ରାମ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ। ତ ଏହାର ସଠିକ୍ ଆନ୍ସର୍ଟି ହେବ ଭିଲେଜ କମିଟି, ଯେଉଁଟାକି ଆମର ଥ୍ରୀ ଟାୟାର ସିଷ୍ଟମ୍ ଭିତରେ ନଥିଲା। ପଞ୍ଚାୟତ ସମିତି ବ୍ଲକ ସ୍ତରରେ, ଗ୍ରାମ ପଞ୍ଚାୟତ ଗ୍ରାମ ସ୍ତରରେ, ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ, କିନ୍ତୁ ଭିଲେଜ କମିଟିଟା ଆମର ଥ୍ରୀ ଟାୟାର ସିଷ୍ଟମ୍ ଭିତରେ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। To review the annual statement of accounts and annual progress report of a panchayat is the main function of? ତ ଆମ ଯେଉଁ ଆନୁଆଲ୍ ଷ୍ଟେଟମେଣ୍ଟ ଆକାଉଣ୍ଟ ଆଉ ଆନୁଆଲ୍ ପ୍ରୋଗ୍ରେସ୍ ରିପୋର୍ଟ ପଞ୍ଚାୟତର, ତାର ମେନ୍ ଫଙ୍କସନ୍ କାହାର? ତ ଅପସନ୍ ଦେଇଛି ଗ୍ରାମ ପଞ୍ଚାୟତ, ଗ୍ରାମ ସଭା, ଜିଲ୍ଲା ପରିଷଦ ନା କଲେକ୍ଟର। ତାର ସଠିକ୍ ଆନ୍ସର୍ଟି ହେଉଛି ଆମର ଗ୍ରାମ ସଭା। ତ ଗ୍ରାମ ସଭା ହିଁ ଏଇ ରିପୋର୍ଟଟାକୁ, ତାର ମେନ୍ ଫଙ୍କସନ୍ ହେଉଛି କାହାର? ଏଇ ଯେଉଁ ଆନୁଆଲ୍ ଷ୍ଟେଟମେଣ୍ଟ ଆଉ ଆନୁଆଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଏଇଟା ହେଉଛି ଗ୍ରାମ ସଭାର କାମ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। If a panchayat is dissolved, election are to be held within? ଯଦି ପଞ୍ଚାୟତ ଆମର ଡିଜଲ୍ଭ ହେବ ବା ଭାଙ୍ଗିବାକୁ ଯାଉଛି, ତ ଇଲେକ୍ସନ୍ କେତେ ଦିନ ଭିତରେ ହେବା ଦରକାର? ତ ଅପସନ୍ ଦେଇଛି 6 months from the date of dissolution, 12 month from the date of dissolution, 2 months from the date of dissolution ନା one from the date of dissolution। ତାର ସଠିକ୍ ଆନ୍ସର୍ଟି ଆମର ରହିବ 6th month from date of dissolution। ଯେବେ ଆମର ଡିଜଲ୍ୟୁସନ୍ ହେବାର ଡେଟ୍ ଥିବ, ତାର 6 ମନ୍ଥ ଆଗରୁ ଆମର ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following taxes is levied by the Gram Panchayat? କହୁଛି କେଉଁ ଟ୍ୟାକ୍ସେସ୍ ଆମର ଗ୍ରାମ ପଞ୍ଚାୟତ ଠାରୁ ଆଦାୟ କରାଯାଇଥାଏ, ଗ୍ରାମ ପଞ୍ଚାୟତ କରିଥାଏ? ତ ଅପସନ୍ ହେଇଛି sales tax, land revenue tax, tax on local fairs ନା ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ ହେଉଛି ଟ୍ୟାକ୍ସ ଅନ୍ ଲୋକାଲ୍ ଫେୟାର୍ସ। ଏହି ଯେଉଁ ଟ୍ୟାକ୍ସ ଆଉ ଲୋକାଲ୍ ଫେୟାର୍ସର ଯେଉଁ ଟ୍ୟାକ୍ସ ଗୁଡ଼ାକୁ, ଏଟାକୁ ଗ୍ରାମ ପଞ୍ଚାୟତ କଲେକ୍ଟ କରିଥାଏ। ତ ମୁଁ ଆଜି ଆପଣମାନଙ୍କ ସହିତ 20ଟା MCQ question discussion କଲି। ତା ସହିତ ମୁଁ ଆପଣଙ୍କ ପାଇଁ ଦୁଇଟି ଟାସ୍କ କ୍ୱେଶ୍ଚନ୍ ମଧ୍ୟ ରଖିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, when was zero hour introduced in the parliament affairs in India? Option ଦେଇଛି 1982, 1972, 1952, 1962। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି, the State Finance Commission is a legal body, non ନନ୍ ଷ୍ଟାଟ୍ୟୁଟୋରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି ନା ନନ୍ ଅଫ୍ the above? ତ ଦୁଇଟି ଟାସ୍କ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଲା। ଯଦି ୟାର ଆନ୍ସର୍ ଆପଣମାନେ ଜାଣିଥିବେ, ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣଙ୍କୁ ପଢ଼ିବାକୁ ବହୁତ ହେଲ୍ପ ହେବ। Thank you.